ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଝାରସୁଗୁଡ଼ା ନା ଆପୋଲୋ ହସ୍ପିଟାଲ କେଉଁଠି ହୋଇଥିଲା ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ? ଶବ ବ୍ୟବଚ୍ଛେଦର 6 ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ହସ୍ପିଟାଲରେ ମୃତ୍ୟୁ ଘଟିଥିବା କହୁଛି କ୍ରାଇମବ୍ରାଞ୍ଚ। ବିଶେଷଜ୍ଞ କହିଲେ ଗୁଳିମାଡ଼ର 2 ଘଣ୍ଟା ଭିତରେ ହୋଇଥାଇପାରେ ଡେଥ୍। ଫେବୃଆରୀ 13ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ପ୍ରଥମ ଥର ପାଇଁ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀ 13ରୁ 21 ଯାଏ ପ୍ରଥମ ଆଉ ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ବରଗଡ଼ରେ ଯୁବତୀ ଅପହରଣ ଆଉ ନିର୍ଯାତନା ମାମଲା, ଫେରାର ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଗିରଫ କଲା ପୋଲିସ। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଆରେଷ୍ଟ କଲା ସ୍ପେଶାଲ ଟିମ୍। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବରଗଡ଼ରେ ହୋଇଥିଲା 12 ଘଣ୍ଟିଆ ବନ୍ଦ ପାଳନ। ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳି ବୋଲି ବି ଜାଣିନଥିଲେ ନବୀନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଉନ୍ମୋଚିତ କମେଡି ଇନ୍ ଖାକି ବହିରେ ରହିଛି ରୋଚକ ତଥ୍ୟ। ବିଧାନସଭାରେ ମନ୍ତ୍ରୀ ଭାବେ ଉତ୍ତର ଏଡ଼ାଇବାକୁ କେମିତି ଆପଣାଇଥିଲେ ଟ୍ରିକ୍, ଖୋଲିଛନ୍ତି ଗୁମର। ରାଷ୍ଟ୍ରପତି ଭାବେ ଶପଥ ନେଉ ନେଉ ଟ୍ରମ୍ପଙ୍କ 5 ବଡ଼ ନିଷ୍ପତ୍ତି। ଶେଷ କଲେ ବାର୍ଥ ରାଇଟ୍ ସିଟିଜେନସିପ୍। ଜନ୍ମଗତ ନାଗରିକତାର କାର୍ଡ ଅପେକ୍ଷାରେ ଅଛନ୍ତି 1 ନିୟୁତରୁ ଅଧିକ ଭାରତୀୟ। ଡବ୍ଲ୍ୟୁଏଚ୍ଓରୁ ବି ଓହରିଲା ଆମେରିକା। ନକ୍ସଲମୁକ୍ତ ଭାରତକୁ ବଳ। ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ପ୍ରଥମ ଥର ପାଇଁ ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସହିତ ଟଳିଲେ 14 ମାଓବାଦୀ। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଜୟରାମ ନିହତ। ଶାହ କହିଲେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଏବଂ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୋଲିସ। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ଉପସ୍ଥାପନ ହେବ ବଜେଟ୍। ରାଜ୍ୟପାଳଙ୍କର ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ଏପ୍ରିଲ 5 ତାରିଖ ଯାଏ ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ଅଧିବେଶନ। ଫେବୃଆରୀ 21 ଯାଏ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। ସେହିପରି ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଫେବୃଆରୀ 22ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଅଧିବେଶନ ବନ୍ଦ ରହିବ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କରି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ମୋହନ ସରକାର। ନିଜେ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ୟାକୁ ଉପସ୍ଥାପନ କରିବେ ବା ବଜେଟ୍ ପଢ଼ିବେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିପାତ ହୋଇଛନ୍ତି 14 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ 9 ଜଣ ପୁରୁଷ ଏବଂ 5 ଜଣ ମହିଳା ରହିଛନ୍ତି। ଗତକାଲି 2 ଜଣ ମହିଳା ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ଆଜି ଆଉ 12 ଜଣଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ରାତି ପ୍ରାୟ 12:30ରେ ନକ୍ସଲ ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଏମାନଙ୍କର ଜୀବନ ଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମାଓବାଦୀଙ୍କ ମୃତଦେହକୁ ମେନପୁର ଦେଇ ଗରିଆବନ୍ଧ ପଠାଯାଇଛି। ଏବେ ବି ଜଙ୍ଗଲରେ ଅପରେସନ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସେପଟେ ଜଙ୍ଗଲରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯାହା ଭିତରେ AK-47, SLR ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଜୟରାମ ନିହତ, ଯାହା ଆପଣ ଦେଖିପାରୁଛନ୍ତି, ଏବଂ ଜଙ୍ଗଲରେ ଏବେ ବି ଜାରି ରହିଛି ଅପରେସନ। ଏବଂ ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଓଡ଼ିଶା ଆଉ ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଥିଲେ, ଯେଉଁଥିରେ 14 ଜଣ ନକ୍ସଲ ନିପାତ ହୋଇଛନ୍ତି। ଏମାନଙ୍କ ଭିତରେ 9 ଜଣ ପୁରୁଷ, 5 ଜଣ ମହିଳା ରହିଛନ୍ତି। ଗତକାଲି 2 ଜଣ ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ 12 ଜଣଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ରାତି ପ୍ରାୟ 12:30ରେ ନକ୍ସଲ ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଏମାନଙ୍କ ଜୀବନ ଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମାଓବାଦୀଙ୍କ ମୃତଦେହକୁ ମେନପୁର ଦେଇ ଗରିଆବନ୍ଧ ପଠାଯାଇଛି। ଆଉ ଏବେ ବି ଜଙ୍ଗଲରେ ଅପରେସନ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସେପଟେ ଜଙ୍ଗଲରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯାହା ଭିତରେ AK-47, SLR ଆଉ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ରହିଛି।
କାଲି ରାତିରେ ଆରାଉଣ୍ଡ 12:30କୁ SOG team number 21 ତାକୁ ଖବର କିଛି ଆସିଥିଲା କି କିଛି ମୁଭମେଣ୍ଟ ଆସୁଛି at 11, 12:30 in the night। ତାପରେ ସେମାନେ କଣ୍ଟ୍ରୋଲ ଫାୟାରିଂ କରିଥିଲେ ନାଇଟ୍ 12:30 ଟୁ ମର୍ଣ୍ଣିଂ 5 ବଜେ ତକ ଲଗାତାର କରିଥିଲେ। ଦେନ୍ 6 ଓ କ୍ଲକ୍ ଫାର୍ଷ୍ଟ ଲାଇଟ୍ଲି ସେମାନେ ଖୋଜିଥିଲେ। ଦେନ୍ ତାପରେ ଆମକୁ ଧରା ପଡ଼ିଲା ଟୋଟାଲ 12ଟା ଡେଡ୍ ବଡିଜ୍। ଓନ୍ଲି SOG 21 ସେ 12 ଡେଡ୍ ବଡି ରିକଭରି କଲେ। ବର୍ତ୍ତମାନ କାଲି ଦୁଇଟା और 12ଟା, 14 ଡେଡ୍ ବଡି ଆମ ପାଖରେ ଜବତ ଅଛି। ତା ଛଡ଼ା ସିଏ ଆମର ଛତିଶଗଡ଼ ପୋଲିସ ବି କହୁଛନ୍ତି ତା ପାଖରେ ଆଉ ଦୁଇ ବାଡ଼ି ଅଛି ବୋଲି। ସୋ ଡେଡ୍ ବଡି ସଂଖ୍ୟା ଇନକ୍ରିଜ୍ ହେବାକୁ ଚାନ୍ସ ଅଛି। और ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇଟା CCM central committee member ମରିଗଲା, ତାର ନାଁ ଅଛି ଚଲପତି ଆଲିଆସ୍ ଜୟରାମ। ଏ CCM member ଅଛି। ସେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ଅଫ୍ ନକ୍ସଲିଜମରେ କେବେ ବି CCM member ଫିଲ୍ଡରେ ମରିନି। ସୋ ଏଇଟା ହିଷ୍ଟ୍ରି ଅଫ୍ ନୂଆପଡ଼ା, ମାନେ ଓଡ଼ିଶା ନକ୍ସଲ ହିଷ୍ଟ୍ରିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ CCM ମେମ୍ବରକୁ ଆମର SOG ପିଲା ସେମାନେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କଲେ। ଏବେ ବି ଅପରେସନ୍ ଜାରି ରହିଛି। ସୋ ଆମେ ଦେଖିବା କେତେ ଆଉ ଡେଡ୍ ବଡି ଆମକୁ ମିଳିବ।
ଓଡ଼ିଶା ସୀମାନ୍ତରେ ଛିନଛତର ହୋଇଗଲା ମାଓବାଦୀ ଏବଂ ପୋଲିସ ଏନକାଉଣ୍ଟରରେ ସଫା ହୋଇଗଲେ 14 ଜଣ ମାଓବାଦୀ। ଇଏ ମାଓ ମେଳିକୁ ସଫା କରିବା ପାଇଁ ବଡ଼ ରଣନୀତି ମଧ୍ୟ ଆପଣେଇଥିଲେ ଯବାନମାନେ। ଆଉ ଏବେ ବି ଅପରେସନ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ବି ଅନୁମାନ କରାଯାଉଛି। ତେବେ ବଡ଼ କଥା, ଛତିଶଗଡ଼ ଆଉ ଓଡ଼ିଶା ପୋଲିସର ଇଏ ମିଳିତ ଅପରେସନରେ ଟଳି ପଡ଼ିଛି CPM କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ, ଯାହା ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସେପଟେ ମାଓ ଅପରେସନକୁ ବଡ଼ ସଫଳତା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ନକ୍ସଲ ଅପରେସନ ଇତିହାସରେ ବଡ଼ ଘଟଣା। ପ୍ରଥମ ଥର ପାଇଁ ଏନକାଉଣ୍ଟରରେ ଟଳିଲେ ସେଣ୍ଟ୍ରାଲ କମିଟି ସଦସ୍ୟ। ଦେଶର ଟପ୍ ମାଓ ନେତା ଓଡ଼ିଶାର ଜୟରାମ ନିହତ। ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର।
ଗରିଆବନ୍ଦ ଜିଲ୍ଲାର ଏ ହେଉଛି କୁଲାଡ଼ିଘାଟ ଜଙ୍ଗଲ। ଏ ଜଙ୍ଗଲର ପଛପଟେ ଯେଉଁ ଅଛି, ଏ ହେଉଛି ଭାଲୁଡିଗି ଜଙ୍ଗଲ। ଗତ 19 ତାରିଖ ଠାରୁ ଏହି ଜଙ୍ଗଲରେ ଓଡ଼ିଶା, ଛତିଶଗଡ଼ ଏବଂ CRPF ଯବାନଙ୍କର ଗୋଟେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। 10ଟି ଟିମ୍ ସାମିଲ ଅଛନ୍ତି। ବର୍ତ୍ତମାନ ମଧ୍ୟ ଏହି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି।
ଗତକାଲିଠୁ ଏହି ଓଡ଼ିଶା ସୀମା ଗରିଆବନ୍ଦ ଜଙ୍ଗଲରେ ଚାଲିଛି ଜୋରଦାର ଅପରେସନ। ଓଡ଼ିଶା ଓ ଛତିଶଗଡ଼ ପୋଲିସ, SOG ଏବଂ CRPFର ମିଳିତ ଟିମ୍ର ପ୍ରଚଣ୍ଡ ହାମଲା ପରେ ଇଏ ତାରି ପରିଣାମ। ସର୍ଚ୍ଚ ଅପରେସନରୁ ଏଯାଏଁ ମିଳିଛି 14 ମାଓବାଦୀଙ୍କ ମୃତଦେହ ସାଙ୍ଗକୁ AK-47, SLR ଏବଂ ଇନସାସ୍ ରାଇଫଲ ଭଳି ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ନିହତ ମାଓବାଦୀଙ୍କ ଭିତରେ 2 ଜଣ ମହିଳା ଥିବାବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ମୃତଦେହ ଭିତରେ ରହିଛି ଦେଶର ଜଣେ ଟପ୍ ମାଓ ନେତା, ସେଣ୍ଟ୍ରାଲ କମିଟି ସଦସ୍ୟ ଜୟରାମ। ଅପରେସନ ଏବେ ବି ଜାରି ରହିଥିବାରୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। ଅପରପକ୍ଷେ ନକ୍ସଲ ଗୁଳିରେ ଆହତ ହୋଇଛନ୍ତି 2 ଜଣ ଯବାନ। ଜଣଙ୍କୁ ରାୟପୁର ଏବଂ ଅନ୍ୟ ଜଣଙ୍କୁ ବିଶାଖାପାଟଣା ଏୟାରଲିଫ୍ଟ କରାଯାଇଛି।
ବର୍ତ୍ତମାନ ଯାହା ସୂଚନା ଆସୁଛି, 2 ଜଣ ଯବାନଙ୍କୁ ମଧ୍ୟ ଗୁଳି ଲାଗିଛି। ଜଣକୁ ରାୟପୁର ମେଡିକାଲ ଏବଂ ଆଉ ଜଣକୁ ବିଶାଖାପଟନମ ଏୟାରଲିଫ୍ଟ କରାଯାଇଛି। ଆଉ ଯେହେତୁ ବର୍ତ୍ତମାନ ମଧ୍ୟ ଏହି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିବାରୁ ଏ କୁଲାଡ଼ିଘାଟ ଯେଉଁ ଅଛି CRPF camp ସାମ୍ନାରେ ସୁରକ୍ଷା ଦୃଷ୍ଟିରୁ ଚେକିଂ କଡ଼ାକଡ଼ି କରାଯାଉଛି।
ଇଏ ହେଉଛି ସେଇ ଟପ୍ ମାଓ ନେତା ଜୟରାମ ଓରଫ ଚଲପତି। କେବଳ ସେତିକି ନୁହେଁ, ଓଡ଼ିଶା କ୍ୟାଡରର ଏ ସେଣ୍ଟ୍ରାଲ କମିଟି ମେମ୍ବର କେତେବେଳେ କେଉଁଠି ରାମଚନ୍ଦ୍ର, କେଉଁଠି ଅପ୍ପା ରାଓ ତ ପୁଣି କେଉଁଠି ରାମୁ ନାଁରେ ବି ପରିଚିତ। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ 60 ବର୍ଷୀୟ ଜୟରାମ ଦଶମ ଯାଏଁ ପଢ଼ିଥିଲେ ବି ସମୟକ୍ରମେ ତା ହାତରେ ଥିଲା ପୁରା ମାଓ ସଂଗଠନର ଶୀର୍ଷ ଦାୟିତ୍ୱ। ରଣନୀତି ଓ ଅପରେସନରେ ମାହିର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାରେ ଧୁରନ୍ଧର। ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଲଗାତାର ଅପରେସନ ପରେ ଓଡ଼ିଶା ସୀମାନ୍ତ ଗରିଆବନ୍ଦ ଜଙ୍ଗଲକୁ ନିଜ ଠିକଣା କରିଥିଲା ଜୟରାମ ଓରଫ ଚଲପତି।
विशेष बात यह है कि CC member Jairam करके वो उड़ीसा कैडर के थे, वो मारे गए हैं छत्तीसगढ़ में। और CC member का मारा जाना ये नक्सली ऑपरेशन के इतिहास में अब तक की पहली घटना है और बहुत बड़ी घटना है।
ଛତିଶଗଡ଼ର ମାଓ ଅପରେସନକୁ ବଡ଼ ସଫଳତା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ନକ୍ସଲ ମୁକ୍ତ ଭାରତ ପାଇଁ ଆମ ସୁରକ୍ଷାକର୍ମୀଙ୍କ ସାହସିକ ଉଦ୍ୟମ ପ୍ରଶଂସନୀୟ। CRPF, SOG, Odisha ଓ ଛତିଶଗଡ଼ ପୋଲିସ 14 ଜଣଙ୍କୁ ନିପାତ କରିଛନ୍ତି। ଦେଶରେ ନକ୍ସଲବାଦ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ମାଓବାଦକୁ କ୍ୟାନ୍ସର ବୋଲି କହିବା ସହ ଏହାକୁ ସମୂଳେ ନଷ୍ଟ କରାଯିବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
अभी तक एक दर्जन से अधिक माओवादियों के मारे जाने की सूचना मिली है। हमारे जवानों को भारी सफलता मिली है और हमारी सरकार नक्सलवाद के ताबूत पर आखिरी कील ठोकने का काम कर रही है। निश्चित रूप से माओवाद जो कैंसर के रूप में है, इसको समूल नष्ट करने में हम लोग सफल होंगे।
ସୂଚନା ଅନୁସାରେ ଛତିଶଗଡ଼ରେ ସରକାର ବଦଳିବା ପରେ ପାଖାପାଖି 200 ନକ୍ସଲ ନିପାତ ହେଲେଣି। 50 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ମାଓ ଶିବିର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେଣି 800ରୁ ଅଧିକ ମାଓବାଦୀ। ବ୍ୟୁରୋ ଇନପୁଟ ସହ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଆମେରିକାକୁ ଫେରିଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ହ୍ୱାଇଟ୍ ହାଉସ୍କୁ କମ୍ବ୍ୟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଶପଥ ନେଉ ନେଉ ଆକ୍ସନ ମୋଡ୍କୁ ଆସିବା ସହିତ କାମ ଆରମ୍ଭ କରିଦେଇଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଆମେରିକା ସ୍ୱାର୍ଥ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। ବାଇଡେନ୍ ପ୍ରଶାସନ ଦ୍ୱାରା ଜାରି ହୋଇଥିବା 78ଟି ଏକ୍ଜିକ୍ୟୁଟିଭ୍ ଅର୍ଡରକୁ ରଦ୍ଦ କରିଦେଇଛନ୍ତି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ବସି 45 ମିନିଟ୍ ଭିତରେ ଡର୍ଜନରୁ ଅଧିକ ଫାଇଲ୍ରେ ଦସ୍ତଖତ କରିଥିଲେ ଟ୍ରମ୍ପ। ଆମେରିକାରେ ଆଉ ରହିପାରିବେନି ବେଆଇନ ଅନୁପ୍ରବେଶକାରୀ। ବେଆଇନ ଅନୁପ୍ରବେଶକାରୀଙ୍କୁ ଘର ୱାପସି ପାଇଁ executive ଅର୍ଡରରେ ଦସ୍ତଖତ କରିଛନ୍ତି ଟ୍ରମ୍ପ।
That I will faithfully execute
ଦେଶର ଦକ୍ଷିଣ ସୀମା ଅର୍ଥାତ୍ America Mexico ବର୍ଡରରେ ଜାତୀୟ ଜରୁରୀକାଳୀନ ଘୋଷଣା କରିଛନ୍ତି।
the office of President of the United States.
ଶରଣାର୍ଥୀ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସୀମାକୁ ପଠାଇବେ ସଶସ୍ତ୍ର ସେନା। ସୀମାକୁ ସିଲ୍ କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସେହିପରି ଟ୍ରମ୍ପ ନେଇଛନ୍ତି 5 ବଡ଼ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ନିଜକୁ ଦୂରେଇ ନେଇଛି ଆମେରିକା, ଅର୍ଥାତ୍ ଆଉ ଡବ୍ଲ୍ୟୁଏଚ୍ଓରେ ରହିବ ନାହିଁ ଆମେରିକା। ସେହିପରି ପ୍ୟାରିସ୍ ଜଳବାୟୁ ଚୁକ୍ତିନାମାରୁ ଓହରିଛି ଆମେରିକା। ଇଏ ସମ୍ପର୍କିତ ଆଦେଶରେ ସ୍ୱାକ୍ଷର କରିଛନ୍ତି ଟ୍ରମ୍ପ। ଏଥିସହିତ ଜନ୍ମଗତ ନାଗରିକତା ଉପରେ ନୂଆ ନିୟମ ଆଣିଛନ୍ତି ଟ୍ରମ୍ପ ସରକାର। ଆମେରିକାରେ ଜନ୍ମିତ ଅନ୍ୟ ଦେଶର ପିଲାଙ୍କୁ ଜନ୍ମଗତ ପ୍ରମାଣପତ୍ର ପାଇବା ମୁସ୍କିଲ ହେବ। ଏଣିକି ଆମେରିକାରେ ଜନ୍ମିତ ପିଲାଙ୍କୁ ସେଠାକାର ନାଗରିକତା ପାଇବାକୁ ହେଲେ ବାପା ମାଙ୍କ ଭିତରୁ ଜଣଙ୍କର ସ୍ଥାନୀୟ ନାଗରିକତା ଥିବା ନିହାତି ଆବଶ୍ୟକ। ସେପରି ଆମେରିକା କ୍ୟାପିଟାଲ ହିଲ୍ସ ଆକ୍ରମଣକାରୀଙ୍କୁ କ୍ଷମା ଦେଇଛନ୍ତି ଟ୍ରମ୍ପ। ଏଣିକି ଆମେରିକାରେ ଆଉ ରହିବନି ଥର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗ ମାନ୍ୟତା। ଏ ସମ୍ପର୍କିତ ଏକ୍ଜିକ୍ୟୁଟିଭ୍ ଅର୍ଡରରେ ସିଗ୍ନେଚର କରିଛନ୍ତି ଟ୍ରମ୍ପ। ପୂର୍ବ ସରକାର ବ୍ୟାନ୍ ପାଇଁ ଲଗାଇଥିବା ଆଇନର ଏକ ନିର୍ଦ୍ଦେଶନାମାକୁ ମଞ୍ଜୁରୀ ଦେଇଛନ୍ତି। ଟିକଟକ୍ ଉପରେ ପ୍ରତିବନ୍ଧକ 75 ଦିନ ଯାଏ ଟଳିଛି। ଛୁରାମାଡ଼ରେ ଗୁରୁତର ଆହତ ସୈଫ ଅଲି ଖାନ 6 ଦିନ ପରେ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସପ୍ତାହ ଯାଏ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ପାଇଁ ସୈଫକୁ କହିଛନ୍ତି ଡାକ୍ତର। ସଂକ୍ରମଣ ଆଶଙ୍କା ଥିବାରୁ ଏହି ସମୟରେ ତାଙ୍କୁ କେହି ନ ଭେଟିବା ପାଇଁ ବି ପରାମର୍ଶ ଦିଆଯାଇଛି। ସଦ୍ଗୁରୁ ଶରଣ ବିଲ୍ଡିଂ ବଦଳରେ ଏବେ ବାନ୍ଦ୍ରା ସ୍ଥିତ ଫର୍ଚୁନ୍ ହାଇଟ୍ସ ଘରେ ରହିବେ ସୈଫ ଏବଂ ଏହି ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏକାଧିକ ଟିମ୍ ଗଠନ କରି ଘଟଣାର ଖୋଲତାଡ଼ କରୁଛି ପୋଲିସ। ଆଜି ଅଭିଯୁକ୍ତ ସରିଫୁଲ ଇସଲାମକୁ ନେଇ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ମୁମ୍ବାଇ ପୋଲିସ। ଏଥିସହିତ ଘଟଣାସ୍ଥଳରୁ 19ଟି ଫିଙ୍ଗରପ୍ରିଣ୍ଟ ମିଳିଛି। ଏହାକୁ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ସହିତ ମେଳ କରାଯିବ। ଅଭିଯୁକ୍ତ ବାଂଲାଦେଶର ନାଗରିକ ବୋଲି ଜଣାପଡ଼ିଛି। ସେପଟେ ପଚରାଉଚରା ବେଳେ ପୋଲିସକୁ ଅଭିଯୁକ୍ତ କହିଛି ଯେ ସୈଫ ତାଙ୍କୁ ଜାବୁଡ଼ି ଧରିଥିବାରୁ ମୁକୁଳିବାକୁ ସେ ବାରମ୍ବାର ଛୁରାମାଡ଼ କରିଥିଲେ। ଗତ ଗୁରୁବାର ସୈଫଙ୍କ ଘରେ ପଶି ତାଙ୍କୁ ଛୁରାମାଡ଼ କରିଥିଲା ସରିଫୁଲ ଇସଲାମ ନାମକ ଯୁବକ। ଏଥିରେ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ସୈଫ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବୋଲି ଏକଥା ଜାଣିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯୋଗ ଶୁଣିବାକୁ ଯାଇ ବି ହୋଇଥିଲେ ହଟହଟା। ନବୀନଙ୍କର ନାଁ ନ ନେଇ ବରଂ ମୁଖିଆ ବୋଲି ଦର୍ଶାଇ ନିଜ ଲିଖିତ କମେଡି ଇନ୍ ଖାକି ପୁସ୍ତକରେ ଏମିତି ଏକ ଘଟଣା ବର୍ଣ୍ଣନା କରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ରଙ୍କ ଏହି ବହି ଆଜି ଭୁବନେଶ୍ୱର ସ୍ଥିତ ଆଇଏମ୍ଏମ୍ଟି ପରିସରରେ ଉନ୍ମୋଚିତ ହୋଇଛି। ପ୍ରକାଶ ତାଙ୍କ ବହିର 135 ପୃଷ୍ଠାରେ ଲେଖିଛନ୍ତି, ମୁଖିଆ ଥରେ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଅଭିଯୋଗ ଶୁଣିବାକୁ ଯାଇଥିଲେ। ଭିଡ଼ ଅଧିକ ଥିଲା, ଲୋକମାନେ ଲମ୍ବା ଅଭିଯୋଗ ତାଲିକା ବି ରଖିଥିଲେ। ମୁଖିଆ ଭାବୁଥିଲେ ଲୋକଙ୍କ ପାଇଁ ତାଙ୍କ ଚେହେରା କାଫି, କିନ୍ତୁ ଏତେ ଅଭିଯୋଗ ଶୁଣିବା ପରେ ଚିହିକି ଉଠିଥିଲେ। यहाँ का ଏମଏଲଏ को ଜଲ୍ଦି ବୁଲାଅ ବୋଲି କହିଥିଲେ। ହେଲେ ସେତେବେଳେ ସବୁ ଅଧିକାରୀ ଓ ସହଯୋଗୀ ଚୁପ୍ ଥିବା ବେଳେ ଜଣେ ସାହସ କରି ଏଠିକା ବିଧାୟକ ଆପଣ ହିଁ ବୋଲି କହିଥିଲେ। ପରେ ମୁଖିଆଙ୍କ ମୁହଁ ଏମିତି ହୋଇଗଲା ଯେ ଯେମିତି ଏକ କୁକୁର ଛୁଆ ମୁହଁରୁ ବିସ୍କୁଟ ଛଡ଼େଇଲା ପରି ଲାଗୁଥିଲା ବୋଲି ଲେଖିଛନ୍ତି ପ୍ରକାଶ ମିଶ୍ର। ବହିର କୌଣସି ସ୍ଥାନରେ ପ୍ରକାଶ ମିଶ୍ର ନବୀନଙ୍କ ନାଁ ନେଇନାହାନ୍ତି, ବରଂ ମୁଖିଆ ବୋଲି ଲେଖି ଟାର୍ଗେଟ କରିଛନ୍ତି। ପ୍ରକାଶଙ୍କ ଲିଖିତ ବହି ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ପାଠକମାନଙ୍କର ଇମାଜିନେସନକୁ ଛାଡ଼ିଛି, ସେମାନେ ନିର୍ଣ୍ଣୟ କରିବେ ସେ କିଏ। ମୁଁ କହିବାକୁ ଚାହୁଁନି। ମୋର କେବଳ ଏଇ ଯେଉଁ ଚାପ୍ଟରଟି ଲେଖିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆମର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାରର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ, ସେ ପ୍ରକୃତରେ ଏହା ଥିଲେ କି ନାହିଁ, କି ଥିଲେ ଧର ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି।
ବ୍ରେକିଂ ନ୍ୟୁଜ ଆସି ଯାହା ପହଞ୍ଚୁଛି, ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ କାର୍ଯ୍ୟରତ ପାଚକ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ଉପକୃତ ହେବେ 1,12,000 ପାଚକ ପାଚିକା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ବ୍ୟୟ କରିବେ। ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ରାଜ୍ୟରେ ନିୟୋଜିତ ଅଛନ୍ତି 1,12,090 ଜଣ ପାଚକ ପାଚିକା। ଏମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ କାର୍ଯ୍ୟରତ ପାଚକ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ପାଚକ ପାଚିକାଙ୍କ ପାଇଁ ଏକ ଖୁସି ଖବର। ପିଏମ୍ ପୋଷଣ ଯୋଜନାରେ ସେମାନଙ୍କର ଦରମା 2000ରୁ 3000କୁ ବୃଦ୍ଧି କରାଯାଇଛି।
ନିହାତି ରାଜଶ୍ରୀ, ଆପଣ ଜାଣିଥିବେ ଯେ ୟା ପୂର୍ବରୁ ବି ପାଚକ ପାଚିକା ମାନେ ଅନେକ ଥର ଆନ୍ଦୋଳନକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମଜିରେ ମଧ୍ୟ ବିକ୍ଷୋଭ କରିଛନ୍ତି, ଦରମା ବୃଦ୍ଧି ନେଇକି ସରକାରଙ୍କ ପାଖରେ ବାରମ୍ବାର ଦାବି ମଧ୍ୟ ରଖିଛନ୍ତି। ପୂର୍ବ ସରକାର ମଧ୍ୟ ତାଙ୍କ ଦରମା ବୃଦ୍ଧି ନେଇକି ପ୍ରତିଶ୍ରୁତି ମିଳିଥିଲା, ହେଲେ କୌଣସି ପ୍ରତିଶ୍ରୁତି ପୂରଣ କରାଯାଇ ନଥିଲା। କିନ୍ତୁ ନୂଆ ସରକାର ତାଙ୍କ ପ୍ରତିଶ୍ରୁତିକୁ ଶୁଣିଛନ୍ତି ଏବଂ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି 2000 ଟଙ୍କାରୁ 3000 ଟଙ୍କାକୁ କରିବା ପାଇଁ ତାକୁ ଆଜି ନିଷ୍ପତ୍ତି ହେଇଛି। ଏବଂ ଏହା ଦ୍ୱାରା ଯଦି ଦେଖିବା ଯେ ପାଖାପାଖି ଯୋଉ 1,12,000 ଯୋଉ ପାଚକ ପାଚିକା ରହିଛନ୍ତି, ଏହାଦ୍ୱାରା ସେମାନେ ଉପକୃତ ହେଇପାରିବେ। ଏବଂ ତାଙ୍କର ଦୀର୍ଘଦିନର ଦାବି ଥିଲା ଯେ ଯୋଉମାନେ କି ପିଏମ ପୋଷଣ କାମ କରୁଛନ୍ତି, ବିଶେଷ କରିକି ପୁଷ୍ଟିହୀନତା ବିରୁଦ୍ଧରେ ଲଢିବା ପାଇଁ ଗୋଟେ ବଡ ଭୂମିକା ନେଇଛନ୍ତି ଏବଂ ସେ ଯୋଉ କାର୍ଯ୍ୟକ୍ରମ ରହିଛି ପିଏମ ପୋଷଣ, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି ପିଏମ ପୋଷଣ, ତାକୁ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, ବିଶେଷ କରିକି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଚକ ପାଚିକା ମାନେ ନେଇଥାନ୍ତି। ତେଣୁ ତାଙ୍କର ପାରିଶ୍ରମିକ ହିସାବରେ ସେମାନେ ଯୋଉ ହିସାବରେ ପରିଶ୍ରମ କରୁଥିଲେ, ସେଇ ହିସାବରେ ପାରିଶ୍ରମିକ ମିଳୁନଥିଲା ଏବଂ ଯୋଉଥିପାଇଁ ସେମାନେ ବାରମ୍ବାର ଦାବି କରୁଥିଲେ, ଦରମା ଦାବି ହେଉଥିଲା ଏବଂ ସେମାନେ ଅଧିକ ଦାବି କରୁଥିଲେ ଯେ ତାଙ୍କ ଦରମା ସର୍ବନିମ୍ନ ଦରମା 8-10 ହଜାର ଯାଏ ବୃଦ୍ଧି କରିବା ପାଇଁ ସେମାନେ ମଧ୍ୟ ଦାବି କରୁଥିଲେ। କିନ୍ତୁ ନୂଆ ସରକାର ତାଙ୍କ ଦରମାକୁ ଆଉ 1000 ଟଙ୍କା ବୃଦ୍ଧି କରିଛନ୍ତି। ନିହାତି ଭାବେ ତାଙ୍କ ପାଇଁ ଗୋଟେ ଖୁସି ଖବର ଯେ ନୂଆ ସରକାର ତାଙ୍କ ଦରମାକୁ ବୃଦ୍ଧି କରିଛନ୍ତି, ଯାହାକି 2000ରୁ 3000 ଟଙ୍କା ହେଇଛି। କିନ୍ତୁ ସେମାନେ ଅଧିକ ଦରମା ପାଇଁ ଦାବି କରୁଥିଲେ ଏବଂ ପୂର୍ବ ସରକାର ଦାବି ମଧ୍ୟ କରୁଥିଲେ।
କେବେଠୁ ଇଏ ପାରିଶ୍ରମିକ ଲାଗୁ ହେବାକୁ ଯାଉଛି?
ଏବଂ
କେତେ ପାଚକ ପାଚିକା ଏଥିରେ ଉପକୃତ ହେବେ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ରାଜ୍ୟରେ ଯଦି ଦେଖିବା ଯେ 1,12,090 ଜଣ ପାଚକ ପାଚିକା ରହିଛନ୍ତି, ଯୋଉମାନେ କି ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଏବଂ ଆଗାମୀ ମାସରୁ ଏ ଦରମା, ବର୍ଦ୍ଧିତ ଦରମା ସେମାନେ ପାଇବେ। ଏବଂ ବିଶେଷ କରିକି ଯେହେତୁ 1000 ଟଙ୍କା ଲେଖାଏଁ ବୃଦ୍ଧି ହେଇଛି ଏବଂ 1,01,12,000 ପାଚକ ପାଚିକା ଏ ଦରମା ପାଇବେ, ତେଣୁ ରାଜ୍ୟ ସରକାରଙ୍କ ଉପରେ ଏହାଦ୍ୱାରା 112 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ଅଧିକ ପଡ଼ିବ, ଏକଥା ମଧ୍ୟ ସୂଚନା ରହିଛି। ଏବଂ ପାଖାପାଖି 42,50,000 ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପୋଷଣ କ୍ଷେତ୍ରରେ ଏ ଯୋଉ 1,12,000 ପାଚକ ପାଚିକା ମାନେ କାମ କରୁଛନ୍ତି, ଯୋଉମାନଙ୍କର ଦରମାକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, 2000 ଜାଗାରେ ଆଉ 1000 ଟଙ୍କା ବଢାଇଛନ୍ତି। ଏବଂ ୟା ପରେ ଦେଖିବାର କଥା ହଉଛି ଯେ ସେମାନେ ଏତିକି ଦରମାରେ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ, କାହିଁକିନା ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅଧିକ ଦରମା ବୃଦ୍ଧି ପାଇଁ ମଧ୍ୟ କହୁଛନ୍ତି। ତେଣୁ ସବୁଠୁ ବଡ କଥା ହେଲା ଯେ ପ୍ରଥମ ଥର ପାଇଁ ତାଙ୍କ ଦାବି ପୂରଣ ହେଇଛି। ନୂଆ ସରକାର ଆସିବା ପରେ ତାଙ୍କ ଦାବି ପୂରଣ କରିଛନ୍ତି ଆଉ 1000 ଟଙ୍କା ଲେଖାଏଁ ବଢିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯେ ସେମାନଙ୍କର ଦାବି ସେମାନେ ଏଥିରେ ଖୁସି ହେଉଛନ୍ତି ନା ନାହିଁ, ନା ଆଉ କିଛି ଅଧିକ ଦାବି।
କାହିଁକିନା ଯାହା ଆପଣ କହୁଛନ୍ତି ଯେ ଦାବି ଥିଲା ଅନେକ ଦିନରୁ, ଅନେକ ଦିନରୁ ଆମେ ମଧ୍ୟ ଦେଖିଛେ ଯେ କେଉଁଭଳି ଭାବେ ଲୋୟର ପିଏମଜିରେ ଆସିକି ଆନ୍ଦୋଳନ କରିବା, ଗର୍ଜିବା, ନିଜର ଦାବିକୁ ଉପସ୍ଥାପନ କରିବା ଯେ ତାଙ୍କର ଦରମା ବୃଦ୍ଧି କରାଯାଉ। ଯଦିଓ ଦାବି ଥିଲା 8000 ଉର୍ଦ୍ଧ୍ୱ, କିନ୍ତୁ 2000ରୁ 3000 ଇମିଡିଏଟ୍ ମଧ୍ୟ ମୋହନ ସରକାର ବୃଦ୍ଧି କରିଛନ୍ତି। ଯେତେବେଳେ ରାଜ୍ୟ ସରକାର 6 ମାସ ହେବ ଯଦି ଆମେ ଦେଖିବା ବିଜେପି ସରକାରକୁ ଆସିଛି, ଆଉ ସେ କ୍ଷେତ୍ରରେ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।